କୁକୁଡ଼ା କଟା ଚାପଡ଼ରେ ଗୋଡେଇ ଗୋଡେଇ ହାଣିଲେ। ଖଣ୍ଡଗିରି ଥାନା ଅନ୍ତର୍ଗତ ଆଇଗିଣିଆରେ ଏ ଅଘଟଣ ଘଟିଛି। ଗତକାଲି ରାତି ପ୍ରାୟ 10:30ରେ ଅଘଟଣ ଘଟିଛି। ମଦ ପିଇ ତୁମୁଳ କାଣ୍ଡ ଘଟାଇଛନ୍ତି ଦୁର୍ବୃତ୍ତ। ଚାପଡ଼ରେ ହାଣି ଦୁଇ ଜଣଙ୍କୁ ଲହୁଲୁହାଣ କରିଛନ୍ତି। ଆହତ ଦୁଇ ଜଣ ହେଉଛନ୍ତି ମନୋଜ କୋଠିଆ ଓ ସନ୍ତୋଷ ଡାକୁଆ। ଅଭିଯୁକ୍ତ ଜଣକ ହେଉଛନ୍ତି କନ୍ଧମାଳର କିଶୋର ବେହେରା। କୁକୁଡ଼ା ଦୋକାନରେ କାମ କରନ୍ତି କିଶୋର। ଖବର ପାଇ କିଶୋରକୁ ଅଟକ ରଖିଛି ଖଣ୍ଡଗିରି ଥାନା ପୁଲିସ। ଗୁରୁତର ଅବସ୍ଥାରେ ଏମ୍ସରେ ଭର୍ତ୍ତି ହୋଇଛନ୍ତି ଦୁଇ ଆହତ। ମାନସ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି। ମାନସ, ପୁରା ଖବର କ'ଣ ଏବଂ ଇଏ ପୁରା ଘଟଣା କେମିତି ଘଟିଲା? ପୂର୍ବରୁ କୌଣସି ଶତ୍ରୁତା ଥିଲା? କୌଣସି କାରଣକୁ ନେଇକି ଏଭଳି ମାରପିଟ, ତୁମୁଳ କାଣ୍ଡ?
ଦେଖନ୍ତୁ, ଆଇଗିଣିଆ ଛକ, ଖଣ୍ଡଗିରି ଥାନା ଅନ୍ତର୍ଗତ ଆଇଗିଣିଆ ଛକରୁ ଏମ୍ସ କୁ ହସ୍ପିଟାଲକୁ ଯିବାର ଯୋଉ ରାସ୍ତା ଅଛି, ସେ ରାସ୍ତାର ସାଇଡରେ ଗୋଟିଏ ଚିକେନ ସେଣ୍ଟର ରହିଛି। ଆଉ ଏ ଅଘଟଣଟି ଘଟିଛି କାଲି ରାତି ପ୍ରାୟ 10:30ରୁ 11 ଭିତରେ, ଯେତେବେଳେ କେହି ନଥିବା ସମୟରେ ସେ ସେଲ୍ସମ୍ୟାନ ଜଣକ ନିଶାସକ୍ତ ଅବସ୍ଥାରେ ଦୋକାନରେ ଥିଲେ ଏବଂ ତାଙ୍କର ଯୋଉ ପାଖ ଦୋକାନ ଦୁଇଟି ରହିଛି, ସେ ପାଖ ଦୋକାନର ଯୋଉ ଦୁଇ ଜଣ କର୍ମଚାରୀ ଅଛନ୍ତି, କୌଣସି କଥାକୁ କେନ୍ଦ୍ର କରିକି ତାଙ୍କ ଦୋକାନ ନିକଟକୁ ଯାଇଥିଲେ ଏବଂ ସେ ଦୋକାନ ନିକଟରେ ପହଞ୍ଚିବା ପରେ ହଠାତ୍ କୌଣସି କଥାକୁ କେନ୍ଦ୍ର କରିକି ଉଭୟଙ୍କ ମଧ୍ୟରେ ହାତାହାତି ପରିସ୍ଥିତି ହୋଇଥିଲା ଏବଂ ହାତାହାତି ପରିସ୍ଥିତି ପରେ ଏଭଳି ଗୋଟିଏ ଅଭାବନୀୟ କାଣ୍ଡ ଘଟାଇଥିଲା, ଯେତେବେଳେ କି ଦୋକାନରୁ ନିଜର ଗୋଟିଏ ଯୋଉ କୁକୁଡ଼ା କଟା ଚାପଡ଼ ଆଣି ଯିଏ ରହିଛନ୍ତି ଅଭିଯୁକ୍ତ କନ୍ଧମାଳର କିଶୋର ବେହେରା, ସେ ଅନ୍ୟ ଦୁଇ ଜଣଙ୍କୁ ଆକ୍ରମଣ କରିଥିଲେ ଏବଂ ଆକ୍ରମଣରେ ମନୋଜ କୋଠି ଆଉ ସନ୍ତୋଷ ଡାକୁଆ ଯୋଉ ଦୁଇ ଜଣ ରହିଛନ୍ତି, ସେ ଗୁରୁତର ଆହତ ହୋଇଥିଲେ। ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ଖଣ୍ଡଗିରିର PCR van ଏବଂ ଖଣ୍ଡଗିରିର ପୋଲିସ ପହଞ୍ଚିଥିଲା, ତାଙ୍କୁ ନେଇକି ଏମ୍ସ ହସ୍ପିଟାଲରେ ଭର୍ତ୍ତି କରିଥିଲା ଏବଂ ତାଙ୍କ ଅବସ୍ଥା ମଧ୍ୟ ବର୍ତ୍ତମାନ ସିରିୟସ ଥିବା ଯାହା ଆମେ କିଛି ସମୟ ତଳେ ଖଣ୍ଡଗିରି ଥାନାଧିକାରୀଙ୍କ ସହିତ ଆଲୋଚନା କରିଥିଲୁ। ତେବେ ଘଟଣା କୌଣସି ପୂର୍ବ ଶତ୍ରୁତାକୁ ନେଇ ହୋଇଥାଇପାରେ ବୋଲି ବର୍ତ୍ତମାନ ସନ୍ଦେହ କରାଯାଉଛି ଏବଂ ଘଟଣା ଘଟାଇବା ପରେ ଯିଏ ଅଭିଯୁକ୍ତ ସେ ଫେରାର ହେଇଯିବାକୁ ବସିଥିଲେ। ଯେତେବେଳେ ଖୋର୍ଦ୍ଧା ନିକଟକୁ ଯାଉଥିବା ସମୟରେ ପୋଲିସ ତାଙ୍କ ମୋବାଇଲ ନମ୍ବରକୁ ଟ୍ରେସ୍ କରିବା ସହିତ ତାଙ୍କୁ ଖୋର୍ଦ୍ଧା ନିକଟରୁ ଯାଇକି ଅଟକ ରଖିଥିବା, ଧରିଥିବା ପରେ ଥାନାରେ ଅଟକ ରଖିଥିବା ଜଣା ପଡିଛି। ଅନ୍ୟପଟେ ବର୍ତ୍ତମାନ ଯୋଉ ଦୁଇ ଜଣ ରହିଛନ୍ତି ଆହତ, ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ବର୍ତ୍ତମାନ ଦେଖାଯାଉଛି। କିନ୍ତୁ କଣ ପାଇଁ ଏ ଘଟଣା ଘଟିଲା, ପୂର୍ବ ଶତ୍ରୁତା ଏମିତି କାହିଁକି ଚରମ ରୂପ ନେଲା ନା ନିଶାସକ୍ତ ଅବସ୍ଥାରେ ଶତ୍ରୁତା ବେଶୀ ବୃଦ୍ଧି ପାଇଲା, ତାହାକୁ ନେଇକି ପୋଲିସ ବର୍ତ୍ତମାନ ଯିଏ ଅଭିଯୁକ୍ତ ଜଣକ ରହିଛନ୍ତି ତାଙ୍କୁ ପଚରା ଉଚରା କରୁଛନ୍ତି। ଅନ୍ୟପକ୍ଷରେ ଡୁମୁଡୁମାର ଯୋଉ ଚିକେନ ଦୋକାନର ମାଲିକ ରହିଛନ୍ତି ଯଦୁପୁର ଅଞ୍ଚଳର, ତାଙ୍କୁ ମଧ୍ୟ ପୋଲିସ ବର୍ତ୍ତମାନ ଡାକିକି ପଚରା ଉଚରା କରୁଛି ଯେ ପ୍ରକୃତରେ ଏଇ ଯୋଉ ଦି ତିନିଟା ଦୋକାନର ଯୋଉମାନେ କର୍ମଚାରୀ ଅଛନ୍ତି, ସେଲ୍ସମ୍ୟାନ ଅଛନ୍ତି, ତାଙ୍କ ଭିତରେ ଏମିତି କାହିଁକି ଶତ୍ରୁତା ହେଇଥିଲା? କୌଣସି ଏଇ ଯୋଉ ଚିକେନ ସେଣ୍ଟରରେ ବିକ୍ରିକୁ କେନ୍ଦ୍ର କରିକି କୌଣସି ପୂର୍ବ ଶତ୍ରୁତା ଥିଲା ନା ଏମାନଙ୍କ ଭିତରେ ଆଉ କଣ କାରଣ ପାଇଁ ଶତ୍ରୁତା ବଢିଥିଲା? କାଲି ଯେତେବେଳେ ଅତିରିକ୍ତ ମଦ ପିଇଥିଲେ, ତାପରେ ଏଭଳି ଗୋଟିଏ ଚରମ କାଣ୍ଡ କଣ ପାଇଁ ଘଟାଇଥିଲେ ଅଭିଯୁକ୍ତ? ବର୍ତ୍ତମାନ ଆଉ କିଛି ସମୟ ପରେ
ଯୋଉ ଦୁଇ ଜଣ ଗୁରୁତର ଅବସ୍ଥାରେ ଏମ୍ସରେ ଭର୍ତ୍ତି ହୋଇଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ଏବଂ କିଶୋରକୁ ଆରେଷ୍ଟ କରାଯାଇଛି ନା ଏଯାଏ ଅଟକ ଅଛି?
ଦେଖନ୍ତୁ, ବର୍ତ୍ତମାନ ଅଭିଯୁକ୍ତ ଯିଏ ଅଛି ସେ ଅଟକ ଅଛି, କିନ୍ତୁ ଯାହା ଖବର ମିଳୁଛି ଆଉ କିଛି ସମୟ ପରେ ତାକୁ କୋର୍ଟ ଚାଲାଣ କରାଯିବ। ଅନ୍ୟପକ୍ଷରେ ଯୋଉ ଦୁଇ ଜଣ ଆହତ ରହିଛନ୍ତି ତାଙ୍କ ଅବସ୍ଥା କ୍ରିଟିକାଲ ରହିଛି। ବର୍ତ୍ତମାନ ପରିସ୍ଥିତିରେ କିଛି କହିବା ସମ୍ଭବପର ନୁହେଁ, କାରଣ ତାଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଛି ଏବଂ ମୁଣ୍ଡରେ ପାଖାପାଖି 20ରୁ ଅଧିକ ଷ୍ଟିଚ୍ ପଡିଥିବା କଥା ଯାହା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ଏଭଳି ପରିସ୍ଥିତିରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କଣ ଅଛି ତାହା ତ କହିବା ମୁସ୍କିଲ, କିନ୍ତୁ ଅଭିଯୁକ୍ତ ଧରା ପଡିଛି। ଘଟଣା ଘଟିବାର କିଛି ସମୟ ପୂର୍ବରୁ ଅଭିଯୁକ୍ତକୁ ଧରାଯାଇଛି ଏବଂ ଖୁବ କାରଣ କିଛି ଦିନ ତଳେ ଦେଖିଥିବେ ଯେ ଖଣ୍ଡଗିରି ମେଳା ସରିଥିଲା, ଯାତ୍ରା ଅପେରା ସବୁ କିଛି ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ବେଶ ସୁଚାରୁ ରୂପେ ପାଳନ କରିଥିଲା ଖଣ୍ଡଗିରି ପୋଲିସ। କିନ୍ତୁ ବର୍ତ୍ତମାନ ଗୋଟିଏ ଅଘଟଣ ଏଭଳି ଭାବରେ ଘଟିଛି ଯାହାକୁ ନେଇକି ପୋଲିସ ମଧ୍ୟ ଏ ଘଟଣାକୁ ଗୁରୁତର ଭାବରେ ନେଇଛି। ଯେ ଅଭିଯୁକ୍ତ ତାକୁ ତୁରନ୍ତ ଅଟକ ରଖିବା ସହିତ ଥାନାରେ ଯିଏ
ଅଭିଯୁକ୍ତକୁ ଅଟକ ରଖାଯାଇଛି, ଏଥିସହିତ ଯେଉଁ ଦୁଇ ଜଣ ଅଛନ୍ତି ଗୁରୁତର ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଛି। କିନ୍ତୁ କାରଣ କ'ଣ? ପୂର୍ବ ଶତ୍ରୁତା ନା ମଦ୍ୟପାନ ଲାଗି ଅତ୍ୟଧିକ ନିଶାସକ୍ତ ଅବସ୍ଥାରେ ଏଭଳି ଏକ କାଣ୍ଡ ଘଟାଇଛନ୍ତି, ତାକୁ ନେଇକି ପୋଲିସ ପଚରାଉଚରା କରୁଛି। ବହୁତ ବହୁତ ଧନ୍ୟବାଦ। ମାନସ ମହାପାତ୍ର ଆମ ସହିତ ଭୁବନେଶ୍ୱରରୁ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ। ଗତକାଲି ରାତି 10:30 ସମୟରେ ଅଘଟଣ ଘଟିଛି, ଯେଉଁଠି ଖଣ୍ଡଗିରି ଥାନା ଆଇଗିଣିଆ ନିକଟରେ ଏକ ଅଘଟଣ ଘଟିଛି। 10:30 ସମୟରେ ମଦ୍ୟପାନ କରି ତୁମୁଳ କାଣ୍ଡ ଘଟାଯାଇଛି। କୁକୁଡ଼ା କଟା ଚାପଡ଼ରେ ଗୋଡ଼େଇ ଗୋଡ଼େଇ ଦୁଇ ଜଣଙ୍କୁ ହତ୍ୟା ଉଦ୍ୟମ କରିଛନ୍ତି ଏବଂ ଆକ୍ରମଣ କରିଛନ୍ତି କିଶୋର, ଯେ କିଶୋର ଯାହାଙ୍କୁ ଅଟକ ରଖିଛି ପୋଲିସ।